ବିଳମ୍ବିତ ରାତ୍ରିରେ ମେଡିକାଲରୁ ଚୋରି। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ ସଜନାଗଡ଼ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରୁ ବୁଧବାର ବିଳମ୍ବିତ ରାତ୍ରିରେ ଚୋରି ହୋଇଥିବା ଜଣାପଡ଼ିଛି। ମେଡିକାଲରୁ ଇନଭର୍ଟର, କମ୍ପ୍ୟୁଟର, ଫ୍ୟାନ୍, ମେଡିକାଲ ଯନ୍ତ୍ରପାତି ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଚୋରି ହୋଇଛି ବୋଲି ଅଭିଯୋଗ ହୋଇଛି। ବୁଧବାର ବିଳମ୍ବିତ ରାତ୍ରିରେ ଗେଟ୍ ତାଲା ଭାଙ୍ଗି ଚୋରି କରିନେଇଛନ୍ତି ଦୁର୍ବୃତ୍ତ। ସଙ୍ଗେ ସଙ୍ଗେ ନୀଳଗିରି ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇ ନୀଳଗିରି ପୋଲିସ ତଦନ୍ତ ଆରମ୍ଭ କରିଛି। ଯନ୍ତ୍ରପାତି ଚୋରି ଯୋଗୁଁ ସ୍ୱାସ୍ଥ୍ୟସେବା ବାଧାପ୍ରାପ୍ତ ହୋଇଛି। ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ନୀଳଗିରି ପୋଲିସ ତଦନ୍ତ ଜାରି ରଖିଛି। ତେବେ ଦିନକୁ ଦିନ ନୀଳଗିରି ଅଞ୍ଚଳରେ ଚୋରି ଛିନତାଇ ବୃଦ୍ଧି ପାଇବାରେ ଲାଗିଛି ବୋଲି ବିଭିନ୍ନ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। କିରଣଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।
ମୁଁ ହେଉଛି Doctor B S Das, medical officer, Sajanagarh PHC।
କ'ଣ ସାର୍ ଦେଖିଲେ, କ'ଣ ଚୋରି ହେଇଛି?
ଚୋରି ମାନେ ସକାଳୁ ମୁଁ ଆସିକି, ମୋତେ ଫୋନ୍ କଲେ ସକାଳୁ ଆମ ଜଣେ ସ୍ୱାସ୍ଥ୍ୟକର୍ମୀ, ସେ ସେଠି ଏଇଠି ରହନ୍ତି ଏଇଠି। ସେ ମୋତେ ଫୋନ୍ କଲେ, କହିଲେ ସାର୍ ଟିକେ ଶୀଘ୍ର ଆସନ୍ତୁ ଭୋର 5ଟାରେ। ମୁଁ ସେଇଠୁ ଆସିକି ପହଞ୍ଚିଗଲି ସାଙ୍ଗେ ସାଙ୍ଗେ। 5:30, 6ଟାରେ ଆମେ ଦେଖୁ ଆସି ମାନେ ସବୁ ଜିନିଷ ଆମର ଭଙ୍ଗା ହେଇଛି। ମୁଁ ପଚାରିଲି, ମାନେ କ'ଣ ହେଇଛି? ନା ସାର୍, କାଲି ରାତିରେ ଡକାୟତ ହେଇଛି। ମୁଁ କହିଲି, ତୁମେ ପା ଥିଲ? ନାଇଁ ସାର୍, ଆମେ କିଛି ଜାଣିନାହୁଁ ସେ ବିଷୟରେ, ଆଉ ସେ ବୋଧେ ରାତିରେ କେତେବେଳେ ଚୋରି କରୁଛନ୍ତି। ଆମର କିଛି ଇନଭର୍ଟର ଆମର ଚୋରି ହେଇଛି, ଆମର କମ୍ପ୍ୟୁଟର ଚୋରି ହେଇଛି, ଆମର ଫ୍ୟାନ୍ ଚୋରି ହେଇଛି, ଆମର ଯେତିକି ମେଡ଼ିକାଲ ଇକ୍ୱିପମେଣ୍ଟସ୍ ଅଛି ସବୁ ଚୋରି ହେଇଛି। ତା ଅନ୍ୟ ବାବଦରେ ବହୁତ ଜିନିଷ, ପାଇପ୍ କଟା ହେଇଛି, ପାଇପ୍ରେ ଯେତିକି ବି ଏସେସରିଜ୍ ସବୁ ଚୋରି ହେଇଛି।
ରୋଗୀ ସେବା କଥା ବାଧାପ୍ରାପ୍ତ?
ନିଶ୍ଚୟ, ରୋଗୀ ସପ୍ତାହ ବହୁତ ଭାବରେ ବାଧାପ୍ରାପ୍ତ ବର୍ତ୍ତମାନ ହେଇଛି। ଆମ ପାଖରେ କିଛି ମେସିନାରୀ ଜିନିଷ ବର୍ତ୍ତମାନ କିଛି ବର୍ତ୍ତମାନ ନାହିଁ। ଯେଉଁ ଇକ୍ୱିପମେଣ୍ଟ, ଯାହା ବି ମେଡ଼ିକାଲ ଇକ୍ୱିପମେଣ୍ଟସ୍ ଥିଲା ସବୁ ଚୋରି। ଆମ ପାଖରେ କିଛି ବି ବର୍ତ୍ତମାନ ନାହିଁ।
ଥାନାରେ ଅଭିଯୋଗ କରୁଥିଲେ ପୋଲିସ?
ହଁ, ଥାନାରେ ଆମେ ଅଭିଯୋଗ କରୁଛୁ, ପୋଲିସ ବି ଆସିଛନ୍ତି, ଆମ ଫାର୍ମାସିଷ୍ଟ ବାବୁ ବି ଅଛନ୍ତି। ଆମେ ତ ବାରମ୍ବାର କିଛି ଅସାମାଜିକ ଯେଉଁ ଯୁବକମାନେ ଅଛନ୍ତି, ଆମେ ତ ବାରମ୍ବାର ସେ କହିଲୁ, ମାନେ ପ୍ଲିଜ୍ ଆପଣ ଯେତେ those who ଆର୍ ଆଉଟସାଇଡ଼ର୍ସ, ଆପଣ ଯେବେ ବି ଆସୁଛନ୍ତି, ଆମର ଫଟୋ ଆପଣ ନେଉଛନ୍ତି ଆମ ହସ୍ପିଟାଲର ବା ଯାହା ବି କରୁଛନ୍ତି, ଆମକୁ ଟିକେ ଆପଣ ପଚାରନ୍ତୁ।
ସାର୍, ଗୋଟେ ପ୍ରି ପ୍ଲାନିଂ ଚୋରି?
ହଁ, ପ୍ରି ପ୍ଲାନେଡ଼ ଏଇଟା। ମାନେ ସେମାନେ ଆମକୁ ପଚାରୁନାହାନ୍ତି, ଯେଉଁ ବି ଜିନିଷର ସେମାନେ ଆମକୁ କିଛି ବି ପଚାରୁନାହାନ୍ତି। ମାନେ ଆସିକି ଆମ ଫଟୋଗ୍ରାଫ୍ସ ନେଉଛନ୍ତି, ଆମ ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି, ମାନେ ବହୁତ ଜିନିଷ ଗୁଡ଼ା କରୁଛନ୍ତି ଯାହାକି ସେ ଲୋକମାନଙ୍କୁ ଆମେ ଚିହ୍ନିନୁ। ରାତି ବାରମ୍ବାର ଆସୁଛନ୍ତି। ଯଦି ଆପଣ ଫଟୋଗ୍ରାଫ୍ସ ନେବା ପାଇଁ ଚାହୁଁଛନ୍ତି, ଆପଣ ମୋତେ ବି ଫୋନ୍ କରି ପଚାରି ପାରିବେ କି ସାର୍ କ'ଣ ହେଲା, କେମିତିଆ କ'ଣ ବା କେଉଁଠି ଅଛନ୍ତି। ସେଗୁଡ଼ା ନ ପଚାରି ବାରମ୍ବାର ଫଟୋଗ୍ରାଫ୍ସ ଭିଡ଼ିଓ କରିବା ମାନେ ପ୍ରି ପ୍ଲାନିଂ ଏଇଟା।
ଡେ ଡ୍ୟୁଟିରେ ଆସେ 8ଟା ବେଳକୁ, ଯାଏ 5ଟା, 5:30, 6ଟା ଏମିତି ପାଖାପାଖିରେ ଯାଏ। ତାପରେ ଆଜି ସୁନୀଲ ଭାଇ ଫୋନ୍ କଲେ, ଯିଏ ରହୁଛନ୍ତି ଏଠି କ୍ୱାର୍ଟରରେ ରହୁଛନ୍ତି। ସୁନୀଲ ଭାଇ ଫୋନ୍ କରିକି କହିଲେ ଯେ ହେଉଛୁ ଏଠି ଗେଟ୍ କଟା ହେଇଛି, ତ ଜଲ୍ଦି ଆସିକି ପହଞ୍ଚ। ତ ମୁଁ ଆସିକି ପହଞ୍ଚିଲି। ତାପରେ ସାର୍ଙ୍କୁ ଫୋନ୍ କରାଗଲା। ସାର୍ଙ୍କୁ ଫୋନ୍ କରାଗଲା ପରେ ସାର୍ କହିଲେ ହେଉଛୁ ଆମର ପୋଲିସ ଷ୍ଟେସନ୍ ଫୋନ୍ କରାଯାଉ। ଫୋନ୍ କରାହେଇଛି। ତାପରେ ହେଉଛୁ ଦେଖିଲେ ଯେ ଭିତରୁ ବହୁତ ଜିନିଷ ଚୋରି ହେଇଛି। ତ ଇନଭେଟର ଚୋରି ହେଇଛି, ତାର ବ୍ୟାଟେରୀ ଚୋରି ହେଇଛି, ଫ୍ୟାନ୍ ଚୋରି କରିବା ପାଇଁ ଚେଷ୍ଟା କରିଛନ୍ତି, ଯାହାକି ଉପାଡ଼ି ପାରୁନାହାନ୍ତି। ତାପରେ ହେଉଛୁ କମ୍ପ୍ୟୁଟର ଚୋରି ହେଇଛି, CPU ଚୋରି ହେଇଛି, ତାର ମନିଟର ପୁରା ଫୁଲ୍ ସେଟ୍ଟା ଚୋରି ହେଇଛି, ପାଇପ୍ ହେରିକା ଚୋରି ହେଇଛି, ପାଇପ୍ କାଟା ବି ହେଇଛି, କାନ୍ଥକୁ ଫଟା ବି ହେଇଛି, ଏ କାନ୍ଥ ଫଟା ହେଇଛି। ତାପରେ ହଁ, ଡେ ଡ୍ୟୁଟି।
ଡେ ଡ୍ୟୁଟି ଆପଣଙ୍କର?